ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः
ସକଳ ବିଷୟ ଶୁଣିଲେ ଉପାୟ ଏକ ଭାବି ଶେଷେ କହିଲେ ଶୁଣ ଅଶ୍ୱପତି, ନିଜ ସ୍ୱାମୀ ନିଜେ ବାଛି କହିବ ତୁମ୍ଭର ସାବିତ୍ରୀ ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସାଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଧମୀନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ରହଣରେ ଥିଲେ ଯୁବକ କେହି ଜଣେ କେହି ଦେବସୁଲଭ ରୂପ ବହି। ତପୋବନେ ସେ ତପୋଧନ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ। ସର୍ବଶୁଭରେ ବାହୁଡ଼ିଲେ ପ୍ରାସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି ନାମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ ପ୍ରୀତି। ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ ହୁଏ ହେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ ମୁନିଙ୍କ ସକଳ ବୃତ୍ତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାରୁ ନାରଦ ଚାହିଁଲେ ତାହାକୁ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ ମରି ନିଜ ଦୁର୍ଭାଗ୍ୟ ଅଛି ବହି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନୋହିଲେ ବରଷ ଅନ୍ତରରେ ଯିବ ଯେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚକିତ ଅଶ୍ୱପତି ମୁନିଙ୍କ କରିଲେ ମିନତି। ଫିଟାଇ କୁହ ସେ ମହର୍ଷି, ତୁମେ ତ ତିନିକାଳଦର୍ଶୀ। କିଏ ସେ ଅଟେ ସେ ଯୁବକ, କି ପ୍ରତିକାର ତାରେ ଯିବ ଦୁଃଖ। ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ। ଦେଶର ରାଜା ସେହି ଭୀମସେନ ତ ନାମ ବହି। ରାଣୀଙ୍କ ନାମ ମାଳବିକା, କର ବାମ ଭାଗ୍ୟ ବଙ୍କା। ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ, ସେ ବୋଇଲେ ପୁଣ ଚିତ୍ରସେନ। ସର୍ବଲକ୍ଷଣେ ସୁପୁରୁଷ, ମାତ୍ର ସେ ତାର ଅଳ୍ପ ଆୟୁଷ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।